ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଅଜନ୍ମା, ଅବିନାଶୀ ଓ ସମସ୍ତ ପ୍ରାଣୀଙ୍କର ଈଶ୍ୱର ଅଟେ। ତେବେ ମଧ୍ୟ ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜର ଯୋଗ ମାୟା ବଳରେ ଏହି ସଂସାରରେ ମନୁଷ୍ୟ ରୂପେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଅସ୍ତିତ୍ୱ ବିଷୟରେ ଅର୍ଜୁନଙ୍କୁ କହୁଛନ୍ତି। ସେ କହୁଛନ୍ତି, ମୁଁ ଅଜନ୍ମା ଅଟେ, ଅର୍ଥାତ୍ ମୋର କେବେ ଜନ୍ମ ହୋଇନାହିଁ। ମୁଁ ଅବିନାଶୀ ଅଟେ, ଅର୍ଥାତ୍ ମୋର କେବେ ବିନାଶ ହେବ ନାହିଁ। ମୁଁ ମୋର ପ୍ରକୃତିକୁ ଅଧୀନ କରି ଯୋଗ ମାୟା ଦ୍ୱାରା ଏହି ସଂସାରରେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଯାହାର ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତେବେ ଅର୍ଜୁନ ଯାହାକୁ ଦେଖୁଛନ୍ତି ସେ କିଏ ଥିଲେ? କାରଣ ସେ ତ କେବେ ଜନ୍ମ ହୋଇନାହିଁ ଏବଂ ଅଜନ୍ମା ଅଟନ୍ତି। ବନ୍ଧୁଗଣ, ସିଏ ଥିଲେ ସ୍ୱୟଂ ଈଶ୍ୱର, ଯିଏକି ନିଜର ଯୋଗ ମାୟା ଦ୍ୱାରା ପ୍ରକଟ ହୋଇଥାନ୍ତି ଏବଂ ସେ ମନୁଷ୍ୟ ରୂପରେ ପ୍ରକଟ ହୋଇଥାନ୍ତି, ଯାହା ପାଇଁ ସେ ଆମ ସମସ୍ତଙ୍କ ସହିତ ମନୁଷ୍ୟ ରୂପେ ଜୀବନଯାପନ କରିଥାନ୍ତି। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣ ଅଜନ୍ମା, ଅବିନାଶୀ, ସର୍ବବ୍ୟାପୀ ଓ ନିରାକାର ଅଟନ୍ତି। Krishna is unborn, imperishable, all pervading and definitely incorporeal and formless. Hare Krishna.